ମାହାଙ୍ଗାର ଲୋକାୟିତ ଓ କୀର୍ତ୍ତିରାଜିକୁ ପୁନରୁଦ୍ଧାର କରାଯାଇ ପର୍ଯ୍ୟଟନ ସ୍ଥଳୀ ମାନଚିତ୍ରରେ ସ୍ଥାନ ଦିଆଯିବ ପର୍ଯ୍ୟଟନ ମନ୍ତ୍ରୀ। କଟକ ଜିଲ୍ଲା ମାହାଙ୍ଗା ଉମରକୋଟଠାରେ ମାନ୍ୟବର ପର୍ଯ୍ୟଟନ ତଥା ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହି ଅନ୍ୟତମ ଅତିଥି ଭାବେ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମର ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର, ସମ୍ମାନିତ ଅତିଥି ଭାବେ କେନ୍ଦ୍ରାଞ୍ଚଳ ଓ ଉତ୍ତରାଞ୍ଚଳ ଆରଡିସି ଅନିଲ କୁମାର ସାମଲ ନେତୃତ୍ୱରେ ମନ୍ତ୍ରୀ ପ୍ରତାପ ଜେନା ଉଦ୍ଘାଟକ ଭାବେ ଯୋଗଦେଇ 56 ଲକ୍ଷ ବ୍ୟୟରେ ନିର୍ମିତ ପର୍ଯ୍ୟଟକ ସୁବିଧା କେନ୍ଦ୍ର ଓ 25 ଲକ୍ଷ ବ୍ୟୟରେ ନିର୍ମିତ ଉମର ବୈକୁଣ୍ଠ ବାଟିକା ସ୍ୱର୍ଗଧାମକୁ ଉଦ୍ଘାଟନ କରିବା ସହ ଲୁକାୟିତ ଥିବା ଐତିହ୍ୟ ଓ କୀର୍ତ୍ତିରାଜିକୁ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ଦିଆଯିବା ସହ ଏହି କ୍ଷେତ୍ରରେ ବିକାଶ ପାଇଁ ଆଉ 40 ଲକ୍ଷ ଟଙ୍କା ବ୍ୟବସ୍ଥା କରାଯିବ ବୋଲି ଅତିଥିମାନେ ସୂଚନା ଦେଇଥିଲେ। ସମ୍ମାନିତ ଅତିଥି ଭାବେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ଯୋଗ ଦେଇଥିବା ବେଳେ ସରପଞ୍ଚ ନିରୁପମା ମହାପାତ୍ର, ରତ୍ନପ୍ରଭା ମହାରଣା, ଚିତ୍ତରଞ୍ଜନ ମହାପାତ୍ର, ବିଜୟ ସାମଲ, ଚିତ୍ତରଞ୍ଜନ ମହାନ୍ତି ସମେତ ବହୁ ସ୍ଥାନୀୟ ବିଜେଡି ନେତୃମଣ୍ଡଳୀର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଗାଁର ଗୋଟିଏ ପୁଅ ହିସାବରେ ଆଜି ମୁଁ ଉପସ୍ଥିତ ରହି ନିଜକୁ ବହୁତ ଧନ୍ୟ ଅନୁଭବ କରୁଛି ଏବଂ ଆମ
ଉମର ପଞ୍ଚାୟତରେ ଉମର ହନୁମାନ ମନ୍ଦିର ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇଲା ପରେ ଉମରଠାରେ ଆଜି ଗୋଟିଏ ପର୍ଯ୍ୟଟକ ସୁବିଧା କେନ୍ଦ୍ର ଲୋକାର୍ପିତ ହେଇଛି, ଯେଉଁ କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଏବଂ ମାନ୍ୟବର ଓଟିଡିସିର ଚେୟାରପର୍ସନ ଶ୍ରୀମତୀ ଶ୍ରୀମୟୀ ମିଶ୍ର ସିଏ ଆସିକି ମଧ୍ୟ ଉପସ୍ଥିତ ଥିଲେ। ତା ସହିତ ମଧ୍ୟ ଆମର ଏଇ ଗାଁ ମାଟିର ପୁଅ ଆରଡିସି ଅନିଲ ସାମଲ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ, ଜିଲ୍ଲାପାଳ ଉପସ୍ଥିତ ଥିଲେ। ଆମେ ମଧ୍ୟ ୟା ଭିତରେ ଅନେକ ଗୁଡ଼ିଏ ପର୍ଯ୍ୟଟନଙ୍କୁ ଆକୃଷ୍ଟ କଲା ପରି ପ୍ରୋଜେକ୍ଟ ଟେକଅପ୍ କରିବା ପାଇଁ ଆମେ ପଦକ୍ଷେପ ନେବା ପାଇଁ ଯାଉଛୁ। ଯେପରିକି ଜରିଆ ଝିଲି, ଯାହାକି 44 ଏକରର ଗୋଟେ ୱାଟର ବଡ଼ି, ତାକୁ କେମିତି ଡେଭଲପ୍ କରାଯାଇପାରିବ, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛି। ତାକୁ ଆମେ ଡେଭଲପ୍ କରିବୁ। ତା ସହିତ ଟୁରିଜିମ୍ ଡିପାର୍ଟମେଣ୍ଟ ସହିତ ତାକୁ ଟାଇଅପ୍ କରିକି ଟୁରିଷ୍ଟମାନଙ୍କର ସମସ୍ତ ସୁବିଧା ସୁଯୋଗ ପାଇଲା ପରି ବ୍ୟବସ୍ଥା କରାଇବୁ। ତା ସହିତ ମଧ୍ୟ ଲଳିତଗିରି, ଓଳାଶୁଣି ଏବଂ ଆମ ଅଞ୍ଚଳରେ ଆଉ ଯେଉଁ ପ୍ରମୁଖ ମନ୍ଦିର ଅଛି, ଦଧିବାମନଜୀଉ ମନ୍ଦିର, ରଘୁନାଥଜୀଉ ମନ୍ଦିର, ବଳଦେବଜୀଉ ମନ୍ଦିର, ଜିଗିନିପୁର, ଏ ସମସ୍ତକୁ କ୍ଷେତ୍ରକୁ କିପରି ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇକି କିପରି ଆହୁରି ଅଧିକ ଉନ୍ନତି ହେବ ଏବଂ ଆଗାମୀ ଦିନରେ କିପରି ଆମେ ପର୍ଯ୍ୟଟକମାନଙ୍କୁ ଏ ଅଞ୍ଚଳକୁ ଆହୁରି ଅଧିକ ଆକୃଷ୍ଟ କରିପାରିବୁ, ତା ପାଇଁ ମଧ୍ୟ ପଦକ୍ଷେପ ଗ୍ରହଣ କରିବୁ।
ରେଣ୍ଟା ବଣ ଅଛି, ସେଇଟା ପାଇଁ କିଛି
କରାଗଲା। ଏହା ପର୍ଯ୍ୟଟନ ବିଭାଗ ତରଫରୁ ଓଟିଡିସି ମାଧ୍ୟମରେ ଆଜି ଏକ୍ଜିକ୍ୟୁଟ୍ କରାଯାଇଛି ଏବଂ ଆମେ ଆଗାମୀ ଦିନରେ ପର୍ଯ୍ୟଟକମାନଙ୍କ ସୁବିଧା ପାଇଁ ଏବଂ ପର୍ଯ୍ୟଟନର ସ୍ଥଳର ବିକାଶ ପାଇଁ ଇଏ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ପାଇଁ ଯାହା ବି କଲେକ୍ଟର ମାଧ୍ୟମରେ ପ୍ରସ୍ତାବ ଆସିବ, ତାକୁ ସରକାର ସକାରାତ୍ମକ ଭାବେ ଗ୍ରହଣ କରିବେ।
ପ୍ରିଣ୍ଟିଂ ମିଡ଼ିଆର ବନ୍ଧୁଗଣ, ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ପର୍ଯ୍ୟଟନ ବିଭାଗ ତରଫରୁ ଏମିତି ବହୁତ ଗୁଡ଼ିଏ ଇନାଗୁରେସନ୍ କାର୍ଯ୍ୟକ୍ରମ ଆମ ମାନ୍ୟବର ମନ୍ତ୍ରୀ ଏବଂ ମୁଁ ଯାଇଛି, କିନ୍ତୁ ଆଜି ଖୁସି ଲାଗୁଛି ଯେ ପାଣ୍ଡାମିକ୍ ସମୟ ପରେ, କୋଭିଡର ସିଚୁଏସନ୍ ପରେ ଆଜି ପ୍ରଥମ ଇନାଗୁରେସନ୍ ଯେଉଁଥିରେ କି ଏତେ ଜନସମୁଦ୍ର ଅଛନ୍ତି।
ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମହୋଦୟ ଏବଂ ଓଟିଡିସିର ଅଧ୍ୟକ୍ଷା ସମ୍ମାନୀୟ ଚିନ୍ମୟୀ ମିଶ୍ର ମ୍ୟାଡ଼ାମ, ବହୁତ ଖୁସିର କଥା। ଏବଂ କଟକ ଜିଲ୍ଲାପାଳ ମଧ୍ୟ ଅଛନ୍ତି ଏବଂ ଅନ୍ୟାନ୍ୟ ପିଆର୍ଆଇ ମେମ୍ବର୍ସ ମାନେ ସବୁ ଅଛନ୍ତି। ମୁଁ ଏଠି ଆରଡିସି ହିସାବରେ ନୁହେଁ, ବରଂ ଏଇ
ଆମେ ଓହ୍ଲେଇକି ରହୁଥିଲୁ। ଆଜି ମୁଁ ପ୍ରଥମ ଥର କରି ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଆସିଛି, ଖୁସି ଲାଗିଲା। ଏଠି ମଧ୍ୟ ଆମ ସହିତ ଓଟିଡିସିର ଚେୟାରମ୍ୟାନ୍ ମହୋଦୟ ଅଛନ୍ତି, ଆରଡିସି ଅଛନ୍ତି ଏବଂ କଲେକ୍ଟର ଅଛନ୍ତି। ମିଡ଼ିଆ ବନ୍ଧୁମାନେ, ସରକାର ପର୍ଯ୍ୟଟନକୁ ସବୁବେଳେ ଗୁରୁତ୍ୱ ଦେଉଛନ୍ତି। ଆପଣମାନେ ଦେଖୁଥିବେ, ପର୍ଯ୍ୟଟନ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବର୍ତ୍ତମାନ ଭାରତ ବର୍ଷରେ ଓଡ଼ିଶାକୁ ଏକ ନମ୍ବର କରିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ଉଦ୍ଦେଶ୍ୟ।
ପର୍ଯ୍ୟଟନ ସୁବିଧା କେନ୍ଦ୍ର ଆଜି ଏଠି ଲୋକାର୍ପିତ ହେଇଛି।
ଉମର ହନୁମାନ ମନ୍ଦିର ମଧ୍ୟ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇଛି।